ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ, ବିଶେଷ କରି ହିଞ୍ଜିଳି ଶେରଗଡ଼ର ପିଲାମାନଙ୍କ ପାଇଁ ଏକ ଆନନ୍ଦର ଦିନ। 5T ଇନିସିଏଟିଭରେ ହିଞ୍ଜିଳି ଶେରଗଡ଼ର 50ଟି ସ୍କୁଲର ରୂପାନ୍ତର ହେଲା। ଆଜି ଫୋର୍ଥ ଫେଜ୍ରେ ମୁଁ ଆଉ 10ଟି ସ୍କୁଲକୁ ଡେଡିକେଟ୍ କଲି। ସେଗୁଡ଼ିକ ହେଲା ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ, ହିଞ୍ଜିଳିକଟ ମ୍ୟୁନିସିପାଲିଟି, ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ, ଶେରଗଡ଼ ପଞ୍ଚାୟତ, ପଞ୍ଚାୟତ ହାଇ ସ୍କୁଲ, ଦୂରବନ୍ଧ ପଞ୍ଚାୟତ, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ, କଂସା ବନ୍ଦଗଡ଼ା ପଞ୍ଚାୟତ, ୟୁଏନ୍ ହାଇ ସ୍କୁଲ, ସିକ୍ରି ପଞ୍ଚାୟତ, ବି ବାରମପୁର ହାଇ ସ୍କୁଲ, କୃଷ୍ଣଚାଇ ପଞ୍ଚାୟତ, ଗଭର୍ଣ୍ଣମେଣ୍ଟ ୟୁଜି ହାଇ ସ୍କୁଲ, ବିକେପୁର, ପୁଟିଆପଦର ପଞ୍ଚାୟତ, ନରେନ୍ଦ୍ରପୁର ହାଇ ସ୍କୁଲ, ନରେନ୍ଦ୍ରପୁର ପଞ୍ଚାୟତ, ଗଭର୍ଣ୍ଣମେଣ୍ଟ ୟୁଜି ହାଇ ସ୍କୁଲ, ନନ୍ଦିକୋ ପଞ୍ଚାୟତ, ପିତଲୋ ବଏଜ ହାଇ ସ୍କୁଲ, ପିତଲୋ ପଞ୍ଚାୟତ। ଏହି ସବୁ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ମେମ୍ବର ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର୍ସ ଓ ପ୍ୟାରେଣ୍ଟସ୍ ମାନେ, ଆଜି ଆମର ଏହି କାର୍ଯ୍ୟକ୍ରମରେ ଗେଷ୍ଟ ଭାବରେ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟକ ବିଧାୟିକାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହିଞ୍ଜିଳିକୁ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ଖୁସି ତ? ଆଜି ଏ ରୂପାନ୍ତର ତୁମମାନଙ୍କ ପାଇଁ, ତୁମମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ। ବର୍ତ୍ତମାନ ଯୁଗ ହେଉଛି କମ୍ପିଟିସନର ଯୁଗ, ନଲେଜର ଯୁଗ। ବର୍ତ୍ତମାନର ଚ୍ୟାଲେଞ୍ଜକୁ ଦେଖି ତୁମେ ପାଇଁ ଆମେ ବେଷ୍ଟ ଫେସିଲିଟିଜ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ତାର ସୁଯୋଗ ନିଅ ଓ ନିଜ ପାଇଁ ସୁନ୍ଦର ଭବିଷ୍ୟତ ଗଢ଼। 5T ଇନିସିଏଟିଭରେ ହିଞ୍ଜିଳି ଓ ଶେରଗଡ଼ରେ 50ଟି ସ୍କୁଲର ରୂପାନ୍ତର ସମ୍ପନ୍ନ ହୋଇଛି। ଏହି ସ୍କୁଲ ଗୁଡ଼ିକ ହେଉଛି 5T କାର୍ଯ୍ୟକ୍ରମର କ୍ଲାସିକ ଏକ୍ଜାମ୍ପଲ। 5T କ'ଣ? ଏହା ହେଉଛି technology, team work, time, transparency ଓ ଟ୍ରାନ୍ସଫର୍ମେସନ। ଏଠାରେ ଆମ ସ୍କୁଲରେ ଟେକ୍ନୋଲୋଜିର ସୁବିଧା କ'ଣ? ତାହା ହେଲା ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର୍ସ, ଇ ଲାଇବ୍ରେରୀ ଓ ମଡର୍ଣ୍ଣ ଲାବୋରେଟୋରୀ। ତାପରେ ଆମେ ଆସିବା ଟିମ୍ ୱାର୍କ। ସମସ୍ତଙ୍କ ସହଯୋଗ ହେଉଛି ଟିମ୍ ୱାର୍କ। ଆମର ସରପଞ୍ଚ, ପଞ୍ଚାୟତ members, school management committee, teachers, alumni ଓ ଆଡମିନିଷ୍ଟ୍ରେସନ ସମସ୍ତେ ମିଶି ଏହି କାମ କରିଛନ୍ତି, ଏହି ରୂପାନ୍ତର ଆଣିପାରିଛନ୍ତି। ତାପରେ ଆମେ ଆସିବା ଟାଇମ୍, ସମୟ। ମୁଁ ଟାର୍ଗେଟ ଦେଇଥିଲି ଅଗଷ୍ଟ 15 ସୁଦ୍ଧା ହିଞ୍ଜିଳି ଶେରଗଡ଼ର 50ଟି ସ୍କୁଲର ରୂପାନ୍ତର କରିବା ପାଇଁ। 6 ମାସ ତଳେ କାମ ଆରମ୍ଭ ହେଲା ଏବଂ ଡେଡଲାଇନ୍ ପୂର୍ବରୁ କାମ ସରିଲା। ଏହା କେବଳ ସମ୍ଭବ ହେଲା ଆପଣମାନଙ୍କ କମିଟମେଣ୍ଟ ଓ ଡେଡିକେସନ ଯୋଗୁଁ। ସମସ୍ତଙ୍କୁ ଧନ୍ୟବାଦ। ତାପରେ ଆସୁଛି ଟ୍ରାନ୍ସପେରେନ୍ସି। ଏଥିରେ ସବୁକିଛି ଲୋକଙ୍କ ସହିତ ଆଲୋଚନା କରି କାମ କରାଯାଇଛି। ଭିଜନ ଡକ୍ୟୁମେଣ୍ଟ ବିଷୟରେ ଲୋକମାନେ ଜାଣିଛନ୍ତି। ସେମାନେ ନିଜେ ମଧ୍ୟ କାମ ସୁପରଭାଇଜ କରିଛନ୍ତି।
ଟ୍ରାନ୍ସପେରେନ୍ସି ହେଉଛି 5T ଇନିସିଏଟିଭର ସବୁଠାରୁ ବଡ଼ ଶକ୍ତି। ଆଉ ଗୋଟିଏ ବିଷୟ ହେଲା ପିଲାଙ୍କ ପାଇଁ ଭଲ ପିଇବା ପାଣି ଓ ହାଇଜିନିକ୍ ସାନିଟେସନ ସୁବିଧା। ଏବେ ଆମେ ଆସିବା ଟ୍ରାନ୍ସଫର୍ମେସନ, ରୂପାନ୍ତର। କ'ଣ କ'ଣ ରୂପାନ୍ତର ହୋଇଛି, ତାହା ଆପଣମାନେ ସମସ୍ତେ ଦେଖିଲେ, ଅନୁଭବ ମଧ୍ୟ କଲେ। ଆମର ଗେଷ୍ଟମାନଙ୍କ ପାଇଁ ଏହା ନିଶ୍ଚୟ ଏକ ବଡ଼ ପ୍ରେରଣା। ଆପଣମାନଙ୍କ ଅଞ୍ଚଳରେ ଏଭଳି ରୂପାନ୍ତର ପାଇଁ ଆପଣ ନିଶ୍ଚୟ ଇଣ୍ଟରେଷ୍ଟେଡ ଥିବେ। ଆପଣ ଜାଣନ୍ତି, ଗଞ୍ଜାମରେ ଏହା ସମ୍ଭବ ହୋଇପାରିଛି କେବଳ କମ୍ୟୁନିଟି ପାର୍ଟିସିପେସନ ଯୋଗୁଁ। ଆପଣ ଯଦି ଗଞ୍ଜାମରେ କିଛି କାମ ପାଇଁ 1 ଲକ୍ଷ ଟଙ୍କା ଦେବେ, ତେବେ ସେମାନେ 2 ଲକ୍ଷ ଟଙ୍କାର କାମ କରିବେ। ଆପଣ 5 ଲକ୍ଷ ଦେଲେ ସେମାନେ 8 ଲକ୍ଷ ଟଙ୍କାର କାମ କରି ଦେଖାଇଦେବେ। କମ୍ୟୁନିଟି ପାର୍ଟିସିପେସନ ହେଉଛି ଗଞ୍ଜାମର ସବୁଠାରୁ ବଡ଼ ଶକ୍ତି ଓ ସଫଳତା। ଆସନ୍ତୁ, ଗଞ୍ଜାମରେ 5T ଇନିସିଏଟିଭର ଏହି କ୍ଲାସିକ ଏକ୍ଜାମ୍ପଲକୁ ସାରା ଓଡ଼ିଶାକୁ ନେବା। ଆମ ପିଲାଙ୍କ ପାଇଁ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ମିଳିମିଶି କାମ କରିବା। ଏହା ହିଁ ଆଣିବ ଓଡ଼ିଶାର ପ୍ରକୃତ ରୂପାନ୍ତର। ଏହି ସ୍କୁଲ ଗୁଡ଼ିକ ହେଉଛି ଆପଣମାନଙ୍କ ସମ୍ପତ୍ତି। ଆପଣମାନେ ହିଁ ଏହାକୁ ତିଆରି କରିଛନ୍ତି। ତେଣୁ ଏହାର ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର। ନିଜ ସମ୍ପତ୍ତି ପରି ଏହାର ଯତ୍ନ ନିଅନ୍ତୁ। ଜୟ ମା ତାରାତାରିଣୀ। ବନ୍ଦେ ଉତ୍କଳ ଜନନୀ।